ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଜାଣିଛି ଯେମିତି ଭିଡ଼ିଓ ଆସିପାରୁନି ବହୁତ ଦିନ ହେଲାଣି, ବହୁତ ଦିନ ନୁହେଁ, ପାଖାପାଖି ଗୋଟେ ବର୍ଷରୁ ଅଧିକା ହେଲାଣି। ତ ଏବେଠୁ ଚେଷ୍ଟା କରିବି ପ୍ରତିଦିନ ନ ହଉ କିଛି ଦିନ ଗ୍ୟାପ୍ରେ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା ଆଜିର ଦିନଟି ଆମର କେମିତି ଯାଉଛି। ତ ଆପଣଙ୍କ ସହ ମୁଁ ସେୟାର କରୁଛି, ତ ଚାଲନ୍ତୁ। ଏ ତ ହସୁ, ଗାଧେଇଲୁଣି ନା ଗାଧେଇନୁ? ଦେଖନ୍ତୁ, ସକାଳୁ ସକାଳୁ, ସକାଳୁ ତ ନୁହେଁ, ଏଇଟା ଆସିକି 12ଟା ହେଲାଣି। ଯାଇକି ଗାଧେଇ ପାଧେଇକି ରେଡ଼ି। ମା ତାର କିଛି କାମ ଧନ୍ଦା ନାହିଁ, ତାର ଶୋଇକି ତାର ମୋବାଇଲ ଦେଖିବ ଆଉ କ'ଣ। ଚାଲନ୍ତୁ, ଭଲ କଥା। କିସ କିସ ଆଉ କରିବ ନା, କାମ ଧନ୍ଦା ତ କିଛି ନାହିଁ, ଆଉ କରିବ କିସ, ଛଡ଼ା। ଆଜିକି 3 ମାସ ହେବ ପଛେ ଖୋଲିନି। ତାର ଟିକେ ଅବସ୍ଥା ଦେଖନ୍ତୁ, ମାନେ କେଉଁ ରେଟ୍ର ଧୂଳିଟା ଖାଲି ଲାଗିଅଛି। ମୁଁ ଆଜି ତ ଖୋଲିବି, ଦେଖାଯାଉ ବୋଧେ ଚାର୍ଜ ଅଛି କି ବି ନାହିଁ, ସେଇଟା ଖୋଲିଲେ ଜଣାପଡ଼ିବ। ଖୋଲିବ କି ବି ନାହିଁ ମୁଁ ଜାଣିନି, ତାକୁ ଚାର୍ଜ ଅଛି କି ନାହିଁ ଦେଖିଲେ ଜଣାପଡ଼ିବ ଖୋଲୁଛି। ଏ ଖୋଲିବନି ନା କ'ଣ? ହଁ, ନା ନା, ଖୋଲିଛି ଖୋଲିଛି, ଦେଖାଯାଉ। ଦେଖନ୍ତୁ, ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ବି ନା, ମୁଁ କହିଲି ଭୁଲରେ ବର୍ଷେ ହେବ ଭିଡ଼ିଓ ପକେଇ ନଥିଲି ବୋଲି। ମୁଁ ରିସେଣ୍ଟଲି 4 ମାସ ତଳେ ମୁଁ ପକେଇଛି ଶିବରାତ୍ରି ବ୍ଲଗ୍। ମୁଁ ଭୁଲି ଯାଇଛି। ମୁଁ ଭାବିଲି ବୋଧେ ଲାଷ୍ଟ ଭିଡ଼ିଓ ମୁଁ ପକେଇଥିଲି ବୋଧେ ହୋଲି ଭିଡ଼ିଓଟା ବୋଧେ ଲାଷ୍ଟ ପକେଇଥିଲି, ମୋତେ ସେଇଟା ଲାଗିଲା। କିନ୍ତୁ ନା, ମୁଁ ପକେଇଛି ମୁଁ 4 ମାସ ତଳେ, ମାନେ ଏତେ ବି ନୁହଁ। ମୋତେ ଲାଗିଲା ଏଇ ହୋଲି ଭିଡ଼ିଓଟା ମୁଁ ଲାଷ୍ଟ ପକେଇଛି, କିନ୍ତୁ ନା, ହୋଲି ଭିଡ଼ିଓ ପରେ ବି ମୁଁ ଶିବରାତ୍ରି ବ୍ଲଗ୍ ପକେଇଛି। ତ ଚାଲନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆଗକୁ ନିହାତି ଭିଡ଼ିଓ ଆସିବା ପାଇଁ ମୁଁ ଟ୍ରାଏ କରିବି ଯେ ମୁଁ ଡେଲି ଆପଣଙ୍କ ପାଇଁ ନ ହଉ, 2 ଦିନକୁ ଥରେ ହେଲେ ଭିଡ଼ିଓ ଆଣିବା ପାଇଁ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପୂର୍ଣ୍ଣିମା ଦାସ ଅଫିସିଆଲକୁ। ଆମେ ଏବେ ବାହାରିଲେ, ମାନେ ଆମେ ତ ଭିଡ଼ିଓ କରିବା ପାଇଁ ଯାଉଛେ, ତ ଆମ ଭିଡ଼ିଓ କରିବାଟା ଏବେ ହେଇଗଲା ଗୋଟେ ଫ୍ୟାମିଲି ଟ୍ରିପ୍। ସମସ୍ତେ ଯାଉଛନ୍ତି ଆମ ସାଙ୍ଗରେ ଭିଡ଼ିଓ କରତେ। ଚାଲ, ଯିଏ ଯାଉଛୁ ଯାଉ, ଆମର ଭିଡ଼ିଓ କରିନେ ଗଲା। ଏମିତି ଗୋଟେ ଜଣକୁ ପାଇବ ସାନ ଭଉଣୀ ମାନେ ଚାକରାଣୀ ସହ ସମାନ ନା?
ନା, ଖାଲି କହିଲେ ହିଁ କରିଦେବେ।
ସବୁଦିନ ତ କରୁନି କି? ସବୁଦିନ କରିବ। ହଁ, ଆର କିଛି ହଉ ନ ହଉ, ପାନଟା ନିହାତି ହବ। ନଥାଉ। ଚલો ଫାଦର, ଟାଟା। ଆୟୁଷ୍ମାନ କର। ଚલો। ଏ ଫ୍ରିଜ୍ ଖୋଲ, ଫ୍ରିଜ୍ ଖୋଲ, ଏକା କୁଆଡ଼େ ଖୋଲୁଛୁ? ତୁ କାହା ସାଙ୍ଗରେ କଥା ହେଲା? ଏଇଟା ୟା ବେବିର ଡ୍ରେସ୍ ନା? କିସ କହୁଛୁ? ସବୁଠୁ କାଳି ହଉଛୁ ତୁ। ମାନେ ଏବେ ଆମେ ଦେଖିଲେ ତ ଆପଣ ଘରୁ ବାହାରିଲେ, ଏବେ ଆମେ ଯାଉଛେ ଆମର ଇନଷ୍ଟା ପାଇଁ ରିଲ୍ସ ସୁଟ୍ କରିବା ପାଇଁ। ତ ଫାଷ୍ଟ ତ ଆମ ଦୁଇ ଜଣଙ୍କର ସେଇଟା ଥିଲା, ହେଉଛି ଆମେ ଦୁଇ ଜଣଙ୍କ ପ୍ଲାନିଂ ଥିଲା ଯିବା ପାଇଁ। ତ ପରବର୍ତ୍ତୀ କାଳରେ ଜଣେ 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 ଏଡ଼୍ ହେଇକି ବର୍ତ୍ତମାନ ସେଠି ଚାରି, ଆମେ ତିନି, ସାତ ଜଣ ଯାଉଛେ। ତ ଆମର କିଛି ଅସୁବିଧା ନାହିଁ, ସାତ ଜାଗାରେ 70 ଗଲେ ବି ଚଳିବ।
ଭଲ ଆହୁରି।
ହଁ, ଆମର ତ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଦେଖିବା କି କ'ଣ ହେଉଛି ମଜାମସ୍ତି। ଆଉ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ମାନେ ଏଇଟା କ'ଣ ଗୋଟେ ନେଚର ଆଉ କ'ଣ କହିବି, ଏଇଟା ଗୋଟେ ଲୋକେସନ୍ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ମାନେ ଗୋଟେ ଗାଡ଼ି ଚଲାଉଛି ବୋଲି ଅସୁବିଧା ହେଉଛି ପୁରା। ଦେଖନ୍ତୁ, ପୁରା ପାହାଡ଼ ପାଖରେ ପୁରା ଠିକ୍ ବେଳକୁ ଗଛ ଗୁଡ଼ା ଆସିଗଲାଣି। ମୁଁ ଆଉ ଟିକେ ଆଗକୁ ଯାଇକି ଦେଖୁଛି, ରୁହନ୍ତୁ। ଦେଖନ୍ତୁ, ୱାଓ।
ଆହୁରି ବଞ୍ଚିବାର ଅଛି। କାହା ମୋବାଇଲ ଗଳି ପଡ଼ିଲା?
ଲୋକେସନ ଦେଖ, ସେମାନେ ଯୋଉଠି ଅଛନ୍ତି ସେଇ ଜାଗାଟା ଭଲ। ସେମାନେ ଯୋଉଠି ଅଛନ୍ତି।
ତ ଇମାମି ମନ୍ଦିର ଆସିକି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ବ୍ଲୁ ଲେକ୍ରେ ଭିଡ଼ିଓ କରି କରି ଆସିକି ପହଞ୍ଚିଗଲୁ ଇମାମି ମନ୍ଦିର ଠାରେ। ସନସେଟ୍ ହେଉଛି, ସନସେଟ୍ ସହ ଇଏ ଯେଉଁ ଦୃଶ୍ୟ। ହୁଁ। ଆସିଗଲୁ। ଏଇ ମାସେ ତଳେ ଆସିଥିନି ମୁଁ, ମାସେ ପାଖରେ ତଳେ ଆସିଥିନି। ପାଣି ଦେଖ, ପଇସା ତ ପାଇବନି। କିଏ ନୋଟ୍ ସବୁ ପକେଇଛନ୍ତି? ଏବେ କଏନ୍ ପକେଇବା କଥା।
କିଛି ହବନି।
ନୋଟ୍ ଉଠେଇଦେବେ ଡେଲି। ତାଙ୍କର କରିଛନ୍ତି ଖରାର ଲୋକ ଠିଆ ନ ହେବା ପାଇଁ। କାଇଁ ମମି? ଆଉ ସେପଟକୁ କିସ କହିଲେ କହୁଛୁ? ଏଠି ବାହାଘର ବି ହଉଛି, ଦେଖ, ଦେଖିଲ? ଚାଲ ଆସ, ଚାଲ। ଏବେ ନିକି କାଇଁ?
ଆଉଛୁ।
କେମିତି ଲାଗିଲା? ବୁଲାବୁଲି ସରିଲା। ଏବେ ଆମର 3ଟାରେ ଆସିଥିଲେ, 4ଟା 5ଟା ଘରୁ ପହଞ୍ଚିବା। ଆମର ସବୁ ଦିନ ଦିନର ଆଁ ଦିନ ଦିନରେ ଆସିଲେ, ଦିନ ଦିନରେ ବୁଲିବା, ଦିନ ଦିନ ଯାଇ ଘରେ ପହଞ୍ଚିବା, ବାସ୍।
ଭଲ ସେଇଟା, ଆଉ ଏତେ ରାତି କରିବା ଭଲ ନୁହଁ।
ସେଇ ତ। ଆଉ ସେମାନେ ଯାଇଛନ୍ତି ନା ନାଚିତେ। ଲାଇଟ୍ଟା ଟିକେ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ଦେଖାଯାଉଛି। ନା ନା, ଚଳିବ। କ୍ୟାମେରାରେ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ଦେଖାଯାଉଛି। ଆଉ ଟିକେ ପରେ ଲାଇଟ୍ ଜଳିଯିବ। ନାଚିବ ପରେ, ନାଚୁନୁ କ'ଣ ପାଇଁ? ଜଲ୍ଦି ଗୀତ ବଜା।
ଅପରେଟର ଠିକ ନାହିଁ।
ଷ୍ଟାର୍ଟ। ହେଇଛି।
ରେଡି।
ପାଖକୁ ଯାଉଛି।
ଏ ଭିତରେ ସତ ନୁହଁ, ଏଟା ଖାଲି ରିଲ୍ସ ପାଇଁ।
ରିଲ୍ସ ପାଇଁ ଭକ୍ତି।
ଦେଖୁନୁ, ସେ ଦୀପ ଜାଳିଲାଣି। ମୁଁ ତାଠୁ ଭଲ
ମୁଁ କାଳିଆ ପାଖକୁ ଯାଉଛି। ଦିଦ ମୋ ଅଡ଼ିଏନ୍ସ କରି ଅନେଇଛନ୍ତି। ଦିଆଯାଉଛି ନା ପଇସା ଦେଇକି ବେ?
ପଇସା।
ପଇସା ଏଇଟା ମାନେ ପଇସା ଦେଇକି ଆଗ ନା, ପଇସା ନା, ଫ୍ରିରେ হবে।
ଗୋଟେ 20।
ହଁ ବେ, ଗୋଟେ ପଇସା। ଇସଲ ରାଗ ମାନେ ଜିତମ କେର ନଇଲା ପୁରା ଛାତି ବାନ୍ଧି, ଛାତି ବାନ୍ଧି ଜଳି ଯାଉଛି ପୁରା।
ହାଣ୍ଡିଆଟା କିଏ କାଇଁ ରହୁଛି?
ଚାଲ ଚାଲ, ଏବେ ଯିବା ଘରକୁ। ଚାଲନ୍ତୁ ଯିବା।
ଘରକୁ ଯିବାନି, ରାସ୍ତାରେ ଗାଡ଼ି ଚଲେଇବା।
ଓକେ।
ଆଉ ଜଣେ ଖାଲି ଗୋଟେ ଚାଲିବ।
ଖାଲି ଗୋଡ଼। ଆଉ ଜଣେ ଆଇଛି, ଯାଇ ଜୁତା ପିନ୍ଧେ। ମାନେ ଆମେ ସବୁ ଜୁତା ପିନ୍ଧୁଛେ, ସିଏ ଜୁତା ଛାଡ଼ିକି।
ଆମେ ତ ସବୁ ଆସିକି ଆଗରେ ଠିଆ ହେଇଗଲେ, କିନ୍ତୁ ପଛରେ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କର କୋଉଠି ଠିଆ ହେଲେ କିଏ ଆଣି କାଇଁ ଦେଖା ଯାଉନାହାନ୍ତି। କେମିତି ଦେଖାଯାଉଛି ଦେଖିଛ ନା? ଆଇ କି ଗରମ ଲୋ! ଆମେ ସେଇଥିରେ 3ଟାରେ ବାହାରିକି ଯାଇଛେ।
ଆଜି ଯାଉ ଟିକେ ଖରା।
ମୋ ମା ତ ସେଇଠି ଥିଲା, ସେଇଠି ବସି ପଇଲା।
ନାଳ କଡ଼ର।
ମାନେ କାହିଁ ଆସୁନାହାନ୍ତି ବେ? କିସ ହେଲା, ପହଞ୍ଚିଲି ନା? କିସ ଡ୍ରେସ୍ ଦେଖିଛୁ ତ? ଯା କ୍ଷୀର ନେଇକି ଆଇବୁ। ଫାଦର୍ସ ଡେରେ ଖାଇତେ ଆଣିଛ ନା କି ସବୁ? ଆକୁ କିଛି ଦବନି। ଆ ନାଗି ମୁଁ ଲୋକଙ୍କ ପାଖରୁ ସବୁ ବେଜିତ ହଉଛି। ଆରେ କିସ ହେଲା କଣ, ସେ ଯୋଉ ଭିଡ଼ିଓଟା ଧରି ପାରିଲାନି ହେଲା। ସେ ତ ଧରି ପାରିଲାନି, ମୁଁ ଗୋଟେ ରାଗ ତାକୁ ପିଟି ଦେନି। ସେଇଠି ଦୁଇଟା ଲୋକ ଥିଲେ, ସେ ଦେଖିଦେଲେ। ଦେଖିଦେଲେ, ଆସିକି ମୋତେ କିଛି କହିଲେନି ହେଲା। ଆସିକି ଏମାନଙ୍କୁ କହୁଛନ୍ତି ଯେ କିସ କହିଲା?
କହିଲା ହଉଛୁ ଏଇ ବଡ଼ ଝିଅଟା କିଏ? ମୁଁ ବଡ଼ ଝିଅ ନା ସାନଟା।
ୱେଟର ପାଇଁ ଏଇଠି ରହିଯାଉନୁ। ଛଟି, ଏଠି ୱେଟର ରହିଗଲେ ଭଲ ଭଲ ନାହିଁ।
ଏତେ ଅପମାନ ତ କରୁଛୁ।
ଗୋଟେ ଗ୍ଲାସ୍ ଦେଲା ବେଳକୁ 2 ଘଣ୍ଟା।
ମତେ ତ ବେଇଜ୍ଜତ କରିଦେଲା।
ଦି ଚଟକଣି ପିଟି ଛାଡ଼ି ଦେବେ ସେତେବେଳକୁ।
କିଏ?
ଲୋକ।
କାଇଁ?
ତୁ ଗୋଟେ ଗ୍ଲାସ୍ ପାଣି ଦେବୁ 2 ଘଣ୍ଟା ପରେ। ଏଇ ପାଣି ଫେରେ ଏମିତି ପକେଇକି ଦେବୁ, ତଳେ ଏମିତି ପକେଇବୁ, ସେ ପିଟିବେ ନା ତୋତେ? ଆଁ?
ମୁଁ କଣ ସତ ୱେଟର କି?
କ'ଣ ଏସବୁ ଟେଷ୍ଟି ଫେର କ'ଣ?
ଆଉ ଗୋଟେ ଚଟକଣି ମାର, ଗାଳି ଦଉଛି କି ସାର୍? ଚଟକଣି ମାରିବୁ ଡାଇରେକ୍ଟ। ମୋର ଏଠି ଫାଙ୍କା ବସିନି, ଏମିତି ଗେମ୍ ଖେଳିବା ନା। ବାহ, ଖାଇଗଲା ମୋତେ। ତୁ କିସ ବା କଥା ହେଇଲୁ ଗୋଟେ?
ଚାମଚ ଚାମଚ ଚାମଚ।
ମୁଁ ଆଗେ ଖାଇଦେମି ର।
ବାମର ମୁହଁ କାଲି ଦେନି ସୁଦୁଣା ହେଇଛି। ଆଜି ଆସିଲା ଭଜନ ଚୁପଚାପ ପଛରେ ବସିଲା। ଭଜନ କହିଲା, କଥା ବି ହେଲାନି ହେଲା।
ମତେ ଟିକେ ଦେ।
ମୋତେ କାଢୁ କିଛି ମୋତେ କାଲି କହିଥିଲି ନା, ତୋ ପ୍ରମାଣ ସବୁ ମୋ ପାଖରେ ଅଛି, ମାନେ ମୋ ପାଖରେ 100 ପ୍ରମାଣ ଅଛି ହେଲା।
କେମିତି ମା, ମତେ ଗୋଟେ ମସରୁମ୍ ଦେ।
ନେଇଯା ନା ଦୋଲା।
ହୁଁ।
ଦୋସା ଖାଇଦେଇଛି।
ହୁଁ।
ଖା ଖା, ଖା।
କହିଲୁଣି ଖା, ଅର୍ଡ଼ର ଖବର ଆଗରୁ।
ମୁଁ ଜାଣିଛି ତିଆରି।
ସବୁ ତିଆରି ଏଇ, କିନ୍ତୁ ଦୋସାଟା କିନ୍ତୁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେ ଯାଏଁ take care, bye bye.
Good night.